ଗଞ୍ଜାମ ଜିଲ୍ଲା କେନ୍ଦୁପଦର ପଞ୍ଚାୟତ ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଲାଙ୍ଗେଙ୍କ ଦ୍ୱାରା ପିଠା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଗଞ୍ଜାମ PD engineering Siddharth Shankar Swain, panchayat ସମିତି ଗୋଷ୍ଠୀ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ, ସମିତି ଉପାଧ୍ୟକ୍ଷ ସୁଜାତା ସ୍ୱାଇଁ, କେନ୍ଦୁପଦର ସରପଞ୍ଚ ଲକ୍ଷ୍ମୀ ବେହେରା, ସମାଜସେବୀ ଟୁଟୁ ମଲ୍ଲିକ ସହଯୋଗ ଓ କେନ୍ଦୁପଦର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକନୃତ୍ୟ, ଦାସକାଠିଆ ଓ ପାଲା ଭଳି ବିଭିନ୍ନ ଆକର୍ଷଣ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଦର୍ଶକମାନେ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରମୁଖ ଜନହିତକର ଯୋଜନା ବିଜୁ ପକ୍କାଘର ଯୋଜନା, 95 ଦିନର ଶ୍ରମିକ ମଜୁରୀ, ଅତିରିକ୍ତ ପୁରସ୍କାର ରାଶି 20,000, 10,000, ନିର୍ମାଣ ଶ୍ରମିକ ସହାୟତା, ମହିଳା ସଶକ୍ତିକରଣ, ମିଶନ ଶକ୍ତି, ମଧୁବାବୁ ପେନ୍ସନ୍ ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ବିଜୁ କଲ୍ୟାଣ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, 5 ଟଙ୍କିଆ ଆହାର ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ଯୋଜନା, ଏହିଭଳି ସମସ୍ତ ଜନହିତକର ଯୋଜନା ସାଧାରଣ ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ ଏବଂ ସାଧାରଣ ଲୋକମାନେ କିପରି ଏହାର ଲାଭ ଉଠାଇ ପାରିବେ, ତାହା ସାଧାରଣ ଲୋକଙ୍କ ପାଖରେ ଅବଗତ କରାଇଥିଲେ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।